ଜୋର ଜବରଦସ୍ତ ବଟି ଆଦାୟକୁ ବିରୋଧ କରି ଭଦ୍ରକରେ ବସ୍ ବନ୍ଦ। ଭଦ୍ରକ ବସ୍ ସିଣ୍ଡିକେଟ୍ର ଡାକରାରେ ବସ୍ ଚଳାଚଳ ବନ୍ଦ ରହିଛି। ମଝି ରାସ୍ତାରେ ବସ୍କୁ ଅଟକାଇ ବଟି ଆଦାୟ କରିବା, ଯାତ୍ରୀଙ୍କୁ ଓହ୍ଲାଇ ଦେବା ଓ ଡ୍ରାଇଭର କଣ୍ଡକ୍ଟରଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ସିଣ୍ଡିକେଟ୍ ପକ୍ଷରୁ ଏହି ବନ୍ଦ କରାଯାଇଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି ପୋଲିସ ପଦକ୍ଷେପ ନ ନେବାରୁ ଭଦ୍ରକ ବସ୍ ସିଣ୍ଡିକେଟ୍ ପକ୍ଷରୁ ଆଜି ବସ୍ ଚଳାଚଳ ବନ୍ଦ ରଖାଯାଇଛି। ଫଳରେ ଭଦ୍ରକ ଜିଲ୍ଲା ଭିତରେ ବସ୍ ଚଳାଚଳ ବନ୍ଦ ରହିଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବସ୍ ଯାତାୟାତ କରୁନାହିଁ। ତେବେ ଅନ୍ୟ ଜିଲ୍ଲାରୁ ବାଲେଶ୍ୱର ଦେଇ ଯାଉଥିବା ବସ୍ ସ୍ୱାଭାବିକ ଭାବରେ ଚଳାଚଳ କରୁଛି। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଯୋଡ଼ିଛନ୍ତି। ପାର୍ଥସାରଥୀ, ଦୁର୍ଗାପୂଜା ସମୟରେ ଇଏ ବଟି ଆଦାୟ ବା ଅସାମାଜିକ ଲୋକଙ୍କର ବଟି ଆଦାୟକୁ ବିରୋଧ କରି ଆଜି ବସ୍ ଚଳାଚଳ ବନ୍ଦ ରହିଛି। ବସ୍ ସଂଘ ଏହି ନିଷ୍ପତ୍ତି ନେଇଛି। ଏବେ ପରିସ୍ଥିତି କ'ଣ ରହିଛି, ପ୍ରଭାବ କିଭଳି ପଡୁଛି ଏବଂ ଏ ଘଟଣା ବାବଦରେ ପୋଲିସର କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ପାର୍ବଣ ଋତୁ ଚାଲିଛି, ଆଜି ହଉଛି ମାଙ୍କ ନବମୀ ଦିନ, ତେଣୁକରି ଲୋକମାନେ ଯେ ଭଦ୍ରକ ସହରକୁ ମଧ୍ୟ ଦେଖିବା ପାଇଁ ଆସୁଛନ୍ତି। କିନ୍ତୁ କଥା ହଉଛି ଯେ ବସ୍ ସିଣ୍ଡିକେଟ ଦୀର୍ଘ ଦିନ ହେଲା ପୋଲିସ ପାଖରେ ଅଭିଯୋଗ କରି ଆସୁଛି, କିଛି ଅସାମାଜିକ ବ୍ୟକ୍ତି ବସ୍କୁ ଅଟକାଉଛନ୍ତି। ଗତକାଲି ମଧ୍ୟ 16 ଭଦ୍ରକର ଭଦ୍ରକ ବସ୍ ସିଣ୍ଡିକେଟ 16 ଖଣ୍ଡ ବସ୍କୁ ସୋରଠାରେ ଅଟକେଇ ଦେଇଥିଲେ, ଯାହାଫଳରେ ବିବାଦ ତାର ତୀବ୍ର ରୂପ ନେଇଥିଲା। ଆଜି ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ନିଆଯାଇଛି ଯେ ଭଦ୍ରକରୁ କୌଣସି ବସ୍ ବାହାରକୁ ଯିବ ନାହିଁ, କିନ୍ତୁ ପାର୍ବଣକୁ ଲକ୍ଷ୍ୟ କରି ବାହାର ବସ୍କୁ ଛାଡ଼ି ଦିଆଯାଉଛି। ବର୍ତ୍ତମାନ ଜିଲ୍ଲା ଭିତରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ଅଛି ଏବଂ ଯାତ୍ରୀମାନେ ମଧ୍ୟ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଯେହେତୁ ସକାଳୁ ପୁରା ବର୍ଷା ଲାଗି ରହିଛି, ତେଣୁକରି ଯୋଉ ଯାତ୍ରୀମାନେ ଆସୁଛନ୍ତି, ମାନେ ବସଷ୍ଟାଣ୍ଡକୁ ଆସୁଛନ୍ତି, ସେମାନେ ଅନ୍ୟ କୁଆଡେ ଯାଇପାରୁନାହାନ୍ତି। କାହିଁକିନା ଯଦି ଦୂର ଜାଗାକୁ ଯାଇ ହଉଛି, ଯେହେତୁ ନ୍ୟାସନାଲ ହାଇୱେ ଅଛି, ନ୍ୟାସନାଲ ହାଇୱେ ଯୋଉ ବସ୍ ଯାଇ ହଉଛି, କିନ୍ତୁ ଯେହେତୁ ବସ୍ ମାନେ ଭଦ୍ରକ ଭିତରେ ବସ୍ କୁଆଡେ ଯାଉନାହିଁ, ତ ଯାତ୍ରୀମାନେ ବର୍ତ୍ତମାନ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତ ଖବର ପାଇ ଘଟଣାସ୍ଥଳରେ ବର୍ତ୍ତମାନ ଟାଉନ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି ଏବଂ ବସ୍ ସିଣ୍ଡିକେଟ ମାନଙ୍କ ସହିତ ଆଲୋଚନା କରୁଛି। କିନ୍ତୁ କଥା ହଉଛି, ବସ୍ ସିଣ୍ଡିକେଟର ଯୋଉ ବିବାଦ ଦୀର୍ଘ ଦିନ ଥିଲା, ସେମାନଙ୍କ ଅଭିଯୋଗ ହଉଛି ଯେ ଟାଉନ ପୋଲିସରେ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ଟାଉନ ପୋଲିସ କାହିଁକି ବୁଝିଲା ନାହିଁ? ତ ଏଇଟା ହଉଛି ଗୋଟେ ବଡ ପ୍ରଶ୍ନ ଅଛି। ଏବଂ ଅନ୍ୟ ପକ୍ଷରେ ଦେଖିବା, ଯୋଉ ବସ୍ ସିଣ୍ଡିକେଟର ଯୋଉ ଦାବି ରହୁଛି ଯେ ସେମାନଙ୍କର ବସର କର୍ମଚାରୀଙ୍କୁ ମାନେ ବାରମ୍ବାର ବଟି ମଗାଯାଉଛି, ବିଭିନ୍ନ ସ୍ଥାନରେ ବସକୁ ଅଟକେଇ ଦେଇକି ତାଙ୍କ ପ୍ୟାସେଞ୍ଜର ଓହ୍ଲେଇ ଦିଆଯାଉଛି, ଯାହା ଫଳରେ ଯୋଉ ବସ୍ ମାନେ କରୋନା ପରେ ଯେହେତୁ ଟିକେ ଟିକେ ଯୋଉ ବସ୍ ଯୋଉ ବେପାର ଟିକେ ଉନ୍ନତି ଆସୁଥିଲା, ତ ଏହା ଦ୍ୱାରା ନିଶ୍ଚିତ ଭାବରେ ବସ୍ ମାଲିକ ମାନେ କ୍ଷତି ହେଉଛନ୍ତି। ଏହାକୁ ଲକ୍ଷ୍ୟ କରି ସେମାନେ ଆଜି ଏଭଳି ନିଷ୍ପତ୍ତି ନେଇଯାଇଛି। କିନ୍ତୁ ଯେହେତୁ ବର୍ତ୍ତମାନ ଡିସ୍କସନ ଚାଲିଛି, ଡିସ୍କସନ ପରେ ସ୍ପଷ୍ଟ ହବ ବସ୍ ଚାଲିବ କି ନ ଚାଲିବ। ଏବଂ ବର୍ତ୍ତମାନ ଯୋଉ ଯାତ୍ରୀମାନେ ବସଷ୍ଟାଣ୍ଡ ଅଛନ୍ତି, ସେମାନେ ବର୍ଷା ଏବଂ ବସ୍ ଚଳାଚଳକୁ ନେଇ ନାନାଦି ସମସ୍ୟା ଦେଇ ଗତି କରୁଛନ୍ତି। ଉଦିତ।
ଓକେ, ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କର ସୂଚନା ପାଇଁ। ଭଦ୍ରକରେ ଏ ସମସ୍ୟା କି ବସ୍ ଚଳାଚଳ ବନ୍ଦ ଯୋଗୁଁ ବର୍ତ୍ତମାନ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ବସ୍ ସିଣ୍ଡିକେଟ୍ର ଏ ଦାବି କି ବାରମ୍ବାର ରାସ୍ତାରେ ଅସାମାଜିକ ଲୋକମାନେ ବସ୍କୁ ଅଟକାଇ ବଟି ଆଦାୟ କରୁଛନ୍ତି ଏବଂ ପୋଲିସକୁ ଏ ବାବଦରେ ଜଣାଇଲେ ମଧ୍ୟ ପୋଲିସ ଏ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ।